ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ନିମପଦର ଗ୍ରାମରେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ କରକମଳ କର 20/11/2011 ମସିହାରେ ଉଦ୍ଘାଟନ ହୋଇଥିଲା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ଏଥିପରଠାରୁ କୌଣସି ପ୍ରଶାସନ ନଜର ନ ପଡ଼ିବାରୁ ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଛି ପ୍ରକଳ୍ପଟି। ଗ୍ରାମବାସିନ୍ଦାଙ୍କ କହିବା ଅନୁଯାୟୀ, ପାନୀୟ ଜଳରେ ମାଟି ବାହାରିବା ସହ ବାହାରୁଛି ପୋକ। ଏହି ବିଷୟରେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ଘାସ ମାଡ଼ିଥିବା କାରଣରୁ ବିଷାକ୍ତ ଜୀବଜନ୍ତୁ ବାହାରୁଛନ୍ତି। ପମ୍ପ ହାଉସ୍ ଥିବା ସ୍ଥାନକୁ ସଫା କରିବା, ପାଚେରୀ ନିର୍ମାଣ ସହ ଗେଟ୍ ବ୍ୟବସ୍ଥା କରିବା, ପାନୀୟ ଜଳକୁ ବିଶୁଦ୍ଧ କରିବା ପାଇଁ ଗ୍ରାମବାସିନ୍ଦା ଅଭିଯୋଗ କରିଛନ୍ତି। ଏହାର ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ଗ୍ରାମବାସିନ୍ଦା ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ କହିଛନ୍ତି। ଏଥିସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି, ଯାହାକି 1969 ମସିହାରେ ଏସ୍ଡିଓ ଶ୍ରୀଯୁକ୍ତ ପରଶୁରାମ ବ୍ରହ୍ମାଙ୍କ କର କମଳରେ ଉଦ୍ଘାଟନ ହୋଇଥିଲା, ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ବି ପ୍ରଶାସନର ନଜର ଦିଆଯାଉ ଦାବି କରିଛନ୍ତି ନିମପଦର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆପଣ?
ସାମନ ବେହେରା।
ବଡ଼ପଟକ।
ସାମନ ବେହେରା।
କ'ଣ ଅଭିଯୋଗ ଆଜି ଆପଣଙ୍କ କ'ଣ ଅଛି?
ଅଭିଯୋଗରେ ପାଣିଟା ପରିଷ୍କାର ପାଣି ଆସୁନାହିଁ, ମଇଳା ପାଣି ଆସୁଛି। କହିଲେ ଶୁଣୁନାହାନ୍ତି କିଏ ହେଲେ। ସରପଞ୍ଚକୁ କହିଲୁ, ସଭ୍ୟକୁ କହିଲୁ, ସମସ୍ତଙ୍କୁ କହିସାରିଲୁଣି, କିନ୍ତୁ କେହି ହେଲେ ଇଏ କରୁନାହାନ୍ତି। ସଫା ପାଣି।
ଆପଣ ଦାବି କ'ଣ ରହିବ ବର୍ତ୍ତମାନ?
ବର୍ତ୍ତମାନ ତ ଏମିତି ମଇଳା ପାଣି ଏକା ଆସୁଛି ଆଉ।
ନାଇଁ, ଆପଣଙ୍କ ଦାବି କ'ଣ କହୁଛନ୍ତି?
ଦାବି ହେଲେ ମଇଳା ପାଣି ଆସିବା ଏକା ଦାବି। ଯେଉଁ ପାଣି ଟାଇମ୍ ଅନୁସାରେ ଛାଡ଼ୁନାହାନ୍ତି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ସଫା ପାଣି।
ସଫା ପାଣି ବୋଲି ଚାହୁଁଛୁ। ସଫା ପାଣି ଆସୁନାହିଁ।
ଟାଙ୍କି ସଫା ହେବାର ଅଛି।
ଟାଙ୍କି ସଫା କରୁନାହାନ୍ତି। ମଇଳା ଏତେ ଆସୁଛି ଯେ କପଡ଼ାରେ ଛାଣି ଛାଣି ପିଇବା ହେଉଛି ସେ ମଇଳା ପାଣିକି।
ଆଜ୍ଞା, ଠିକ୍।
ମୋ ନାଁ ସତ୍ୟେନ୍ଦ୍ର ସାହୁ।
ତମର କୋଉ ଗାଁ?
ନିମପଦର।
ଆଉ ତମର ଗ୍ରାମ ପଞ୍ଚାୟତ?
କମଳପଲ୍ଲୀ।
ବ୍ଲକ?
ଜଗନ୍ନାଥପ୍ରସାଦ।
ଆଚ୍ଛା, ଆଜି ଯେଉଁ ନିମପଦର ପାଣି ଟାଙ୍କି ଯେଉଁ ହେଇଛି ଏଠାରେ, ତା ଉପରେ କ'ଣ କହିବାକୁ ଆପଣ କିଛି କହିବେ କି?
କହିବି ନା, ଏଠି ମୁଁ 2014ରୁ ପାଣି ଛାଡ଼ୁଛି। ଏଠି ଗଛପତ୍ର ଘାସ ସଫା ନାହିଁ। କେଉଁଟା ହେଲେ କହିଲେ କିଏ ଶୁଣିବାର ନାହିଁ, ସରପଞ୍ଚ ନାହିଁ କି ଆମର ଭିଏଲ୍ଡବ୍ଲ୍ୟୁ, ମାନେ ଇଏ ଯେଉଁ ପିଓ, ସେ ଶୁଣିବାର ନାହିଁ। କରିଥ, ଦେଇଦେବା ପଇସା, ଏମିତି ସବୁ କରୁଛି। ବ୍ୟବସ୍ଥା ଆପଣ ଦେଖିଲେ ଆଉ ଯେଉଁ ଅବସ୍ଥା ହେଉଛି, ଏ ଅବସ୍ଥାରେ ନିମପଦର ଲୋକ ପାଣି ପିଉଛନ୍ତି। ସେଇଟା ଆହୁରି ତାଠୁ ସେଇ ଆହୁରି ଖରାପ ଅଛି। ଆପଣ ଯିବେ ଦେଖିବେ ସେଠି କେମିତି ଅଛି, ଯେଉଁଠୁ ପାଣି ଛଡ଼ା ହେଉଛି।
ପାଣି କେମିତି ଅଛି? ଭଲ ପାଣି ଆସୁଛି?
ପାଣି ଭଲ ପାଣି ବୋଲେ ନଦୀରୁ ଯାହା ହେଉଛି ପାଣି, କିନ୍ତୁ ବ୍ଲିଚିଂ ଫ୍ଲିଚିଂ କିଛି ପଡ଼ିବାର ନାହିଁ କେବେ ହେଲେ। ମୁଁ ଯେବେ ଯିବି ବ୍ଲକକୁ, କିଛି ବ୍ଲିଚିଂ ଟିକେ ଆଣି ପକେଇବି, ନହେଲେ ତ ବ୍ଲିଚିଂ ପଡ଼ିବାର ନାହିଁ।
ଆରେ,
ଏବେ 6 ମାସ ହେଲା ବ୍ଲିଚିଂ ପଡ଼ିବାର ନାହିଁ।
ଏବେ ଯୋଉ ନୂଆ ଟାଙ୍କି ହେଇଛି ଏଇଟା?
ନୂଆ ନାହିଁ।
ଏବେଠୁ?
ଏ ଟାଙ୍କି 2012ରୁ
2012ରୁ ଯୋଉ ହେଇଛି ଏଇଠି ପ୍ରତିଷ୍ଠା ହେଇଛି।
ଆଜ୍ଞା।
2012ରୁ ଆଜି ଯାଏଁ, ଆଜି ପର୍ଯ୍ୟନ୍ତ କେତେ ଥର ଟାଙ୍କି ସଫା କରାଯାଇଛି?
ଆଜି ଯାଏଁ। ଆଜି ଯାଏଁ। ଟାଙ୍କି ସଫା ଏବେ ଯୋଉ ସେମାନେ ଆସିଥିଲେ କରୋନା ପାଇଁ, କରୋନା ଯୋଉ ଆମର
କେତେ ଥର କରାଯାଇଛି?
ଚାରିଥର କରାଯାଇଛି ମାତ୍ର।
ଏବେ କରାହେଲା? ଏବେ କରୋନା ପାଇଁ କରାହେଲା।
ଏବେ କରାହେଲା, ଏବେ କରୋନା ତା ଆଗରୁ ହେଇନି।
ତା ଆଗରୁ ହେଇନଥିଲା? କଣ ପାଇଁ ହଉନଥିଲା?
କିଛି ନାହିଁ, କିଏ କହି ପଚାରିବାର ନାହିଁ, ଗୁଚାରିବାର ନାହିଁ, କିଛି ନାହିଁ। ତା ପାଇଁ ପଇସା କିଛି ଅନୁଦାନ ନାହିଁ, କିଛି ନାହିଁ। ଟାଙ୍କି ସେମିତିଆ ଚାଲିଛି, ସେମିତିଆ ଛଡ଼ା ହେଉଛି ପାଣି।
ଏଇ ବିଷୟରେ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ମୁଁ ସରପଞ୍ଚକୁ, ଆମର ପିଓ, ସେମାନଙ୍କୁ ଅଭିଯୋଗ କରୁଛି। ସେମାନେ କହୁଛନ୍ତି ହଁ କରିଥ କରିଥ, ଏମିତି କହୁଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଉନି?
ନା, କିଛି କରାଯାଏ ନାହିଁ।
ଆଚ୍ଛା, ଠିକ ଅଛି।